ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଗୁରୁବାର, ଆମର ଭାତ ରନ୍ଧା ହେବ ନାହିଁ, ରୁଟି କରାଯାଉଛି।
ରାଗି।
ସେଦିନ ଆଇଲା ନା?
ନା, ଆଉ ଆଇଲା ନା ସେଇଦିନ।
କିଏ ଆସିନି?
ଏ ବୁଢ଼ୀ ନା କିଏ ଆସିନି, ଆଉ ଆଇଲା ନା।
ଦେଖି, ସେ ପୁରା ଗୋଲ ହେଇଛି ସେଟା। ଦେଖି ରୁଟି ତାମାନେ କେଉଁଠି ବଙ୍କା ଟିକେ ହେବ ନା, ବଙ୍କା ହେଲେ ଖାଇବା ପାଇଁ ଅସୁବିଧା ହେବ।
ଆମେ ସେମିତି ଶିଖିଛୁ ନା ଆଉ ସମସ୍ତେ କ'ଣ ବେଲି ପାରନ୍ତି?
ହୁଁ।
ସବୁ କାମ ସମସ୍ତେ କରିପାରନ୍ତି ନା।
ନା, ସେ ଗୋଲେଇ କରି ପୁରା ଯେ ବଙ୍କା ଟିକେ ହେଲେ କ'ଣ ହେବ, ଅସୁନ୍ଦର ଦେଖାଯିବ ନା କ'ଣ?
ବଙ୍କା କାହିଁକି ହବ? ଯିଏ ଶିଖିନଥିବ ସେ ତାର ବଙ୍କା କରିବ।
ଯିଏ ଶିଖିନଥିବ, ତୁ ଏକାଟିଆ ଶିଖିଛୁ ଆଉ।
ମୁଁ ତ କହୁନାହିଁ ମୁଁ ଏକୁଟିଆ ଶିଖିଛି ବୋଲି। କାମଟା ସମସ୍ତେ ଶିଖିବା ହିଁ ଭଲ। ମୁଁ କେତେବେଳେ କହିଛି ମୁଁ ଶିଖିଛି ବୋଲି?
ସେମିତି ଗୋଲେଇ କରି ଟିକେ ଇଏ କଲେ କ'ଣ ଅଧିକା ଫୁଲିବ ନା କ'ଣ?
ହୁଁ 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 ଅଧିକା ଫୁଲିବ, ଭଲ ଲାଗିବ ଖାଇବାକୁ, ଭାଙ୍ଗିକି ଖାଇବାକୁ। ରୁଟିଟା ବି ଭଲ ଦେଖାଯିବ। ଗୋଲେଇ ଜିନିଷଟା ଭଲ ଦେଖାଯିବ।
ମୁଖ୍ୟ କଥା ଯେତେ ପତଳା ହେଲେ ସେତେ ଫୁଲିବ, ଆଉ ଗୋଲେଇ ଭଲ ଲାଗିବ କ'ଣ?
ହଁ,
ମୁଖ୍ୟ କଥା ହେଲା ସେ ପତଳା ପତଳା ଯେତେ ହେବ ରୁଟିଟା ସେତେ ଭଲ ହେବ। ଠିକ୍ ଅଛି, ଆମର ଏ ପତଳା ମୋଟାକୁ ନେଇକି କି ଗୋଲେଇକି ନେଇକି ପାଟିଗୋଳ ହେବାଟା ଆଦୌ ଭଲ ନୁହେଁ। ଆମ ଚ୍ୟାନେଲରେ ଅନେକ ରେସିପି ଭଉଣୀମାନେ ଅଛନ୍ତି, ସେ ମୋର ଫ୍ରେଣ୍ଡ। ତାହେଲେ ଠିକ୍ ଅଛି, ସେ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ରୁଟିଟା ଗୋଲେଇ ନା ପତଳା ହେବା ଦରକାର, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଲେଖିବାକୁ କେବେ ଭୁଲିଯିବେ ନାହିଁ। ସେ ଯେଉଁ ଚିକିଣିଆ କରି ବେଲା ହେଉଛି, ସେ ବୋଧେ ଏମିତି 2 କିଲୋ ଖଣ୍ଡ ଅଟା ବୋଧେ 3-4 ଘଣ୍ଟା ଲାଗିବ, ରାତି 12ଟା 1 ଖଣ୍ଡ ହେବ। ଆଉ ଫଟାଫଟ ତ ଧରିବ, ବେଲିବ, ଇଏ କରିବ। ଏବେ ରୁଟି ସେକା ଆରମ୍ଭ ହେଇଗଲା। ସେକା ଉପରେ ଟିକେ ନଜର ଦିଅନ୍ତୁ। ଆଗକୁ ଗୋଟିଏ ଭଲ କଥା କହିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ତାହେଲେ ଦେଖି ଚାଲନ୍ତୁ ମୁଁ ଆଗକୁ କ'ଣ କହୁଛି।
ଖାଇବୁ? ଖାଇବୁ ନା?
ଆମେ ଗରମ ପାଣି ଦେଇ ରୁଟିକି ଜନ୍ତାଗଲା, ତାପରେ ଗୁଳା କରାଗଲା, ବେଲା ବି ଗଲା। ଏବେ ରୁଟି ତିଆରି ଆରମ୍ଭ ହେଇଯାଇଛି, ତିଆରି ଶେଷ ହେଇଯିବ। ଆମେ କେହି ଖାଇବୁ ନାହିଁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। କମେଣ୍ଟ ବକ୍ସରେ ଲେଖି ଜଣାଇବେ କେଉଁଟା ଭଲ, ଗୋଲେଇ ନା ପତଳା। ତାହେଲେ ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ।